ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ ଆଜିକାଲି ଚର୍ଚ୍ଚା ଜୋର ଧରିଛି। ଅସମର୍ଥିତ ଖବର ଅନୁସାରେ ସେ କୁଆଡ଼େ ଲଣ୍ଡନ ଚାଲିଯିବେ। ସେଠାରେ ଏକ ଘରୋଇ କମ୍ପାନୀରେ କାମ କରିବେ। ଅବଶ୍ୟ ତାଙ୍କୁ ସେଠାରେ ଏକ ବଡ଼ ପଦବୀ ମିଳିବ ବୋଲି କେତେକ ସମ୍ବାଦପତ୍ରରେ ଖବର ପ୍ରକାଶ ପାଇଛି। ବିଜେଡି ସରକାର ସମୟରେ ପାଣ୍ଡିଆନଙ୍କୁ ଜଣେ ଷ୍ଟ୍ରଙ୍ଗମ୍ୟାନ୍ କୁହାଯାଉଥିଲା। ତାଙ୍କ ବିନା ଇଙ୍ଗିତରେ ବିଜେଡି କିମ୍ବା ସରକାରରେ ପତ୍ତା ମଧ୍ୟ ହଲୁନଥିଲା। ସେହି ପାଣ୍ଡିଆନ୍ ଗତ ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ କାରଣ ସାଜିଲେ ବୋଲି ଆଲୋଚନା ହେଲା। ବିଜେଡିର ପାଞ୍ଚ ପାଳି ସରକାରର ଅନ୍ତ ଘଟିଲା। ଗତ 2019 ଏବଂ 24 ନିର୍ବାଚନରେ ପାଣ୍ଡିଆନ୍ ଉଭୟ ଦଳ ଏବଂ ସରକାର ପାଇଁ ଗୁରୁ ଦାୟିତ୍ୱ ନିଭାଉଥିଲେ। ଗତ ନିର୍ବାଚନ ବେଳେ ବିଜେଡି ହାରିଗଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଘୋଷଣା କରିଥିଲେ। ସତକୁ ସତ ବିଜେଡି ହାରିଗଲା ଆଉ ପାଣ୍ଡିଆନ୍ ରାଜନୀତିରୁ ସନ୍ନ୍ୟାସ ନେଇଗଲେ। ଏବେ ସେ ବିଜେଡିର ପ୍ରାଥମିକ ସଦସ୍ୟ ପଦବୀରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ରାଜନୀତି ଏବଂ ବିଜେଡିରୁ ସନ୍ନ୍ୟାସ ନେଇଥିଲେ ସୁଦ୍ଧା ପାଣ୍ଡିଆନଙ୍କୁ ନବୀନ ନିବାସରେ ଦେଖିବାକୁ ମିଳୁଛି। ନବୀନଙ୍କ ବଦଳରେ ସେ ଦଳୀୟ ନେତାଙ୍କୁ ନବୀନ ନିବାସରେ ସାକ୍ଷାତ କରୁଥିବାର ମଧ୍ୟ ଆଲୋଚନା ହେଉଛି। ବିଜେଡିର ବିପର୍ଯ୍ୟୟ ପରେ ଦଳୀୟ ନେତାମାନେ ତାଙ୍କୁ ଦାୟୀ କରିଥିଲେ। ମାତ୍ର ସେତେବେଳେ ପାଣ୍ଡିଆନଙ୍କ ସୁରକ୍ଷାରେ ବାହାରିଥିଲେ ଖୋଦ୍ ନବୀନ ପଟ୍ଟନାୟକ। ସେ କହିଥିଲେ, ପାଣ୍ଡିଆନ ଜଣେ କଠିନ ପରିଶ୍ରମୀ ନେତା, ବିପର୍ଯ୍ୟୟ ପାଇଁ ତାଙ୍କୁ ଦୋଷ ଦେବା ଠିକ୍ ନୁହେଁ। ପାଣ୍ଡିଆନଙ୍କ ବିନା ବିଜେଡିର କ'ଣ ହେବ ତାହା ତ ଜଣାନାହିଁ, ମାତ୍ର ତାଙ୍କ ଲଣ୍ଡନ ଯିବା ଖବର କେତେକ ସମର୍ଥକଙ୍କୁ ନିରୁତ୍ସାହିତ କରିଥିବା ବେଳେ ଆଉ କିଛି ଖୁସି ମନାଉଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।